ଅନ୍‌ଲାଇନ୍ ପ୍ରକାଶନ ଏବଂ ବିକରଣ ସଂସ୍ଥା ଆମାଜନ ତରଫରୁ ବରିଷ୍ଠ ସାମ୍ବାଦିକ ଓ ଫଟୋ ସାମ୍ବାଦିକ, ସ୍ତମ୍ଭକାର, ପର୍ଯ୍ୟାଲୋଚକ ଏବଂ ସାହିତ୍ୟିକ ପ୍ରଶାନ୍ତ ପଟ୍ଟନାୟକଙ୍କର ଅସତୀ ଉପନ୍ୟାସର ଇଂଗ୍ରାଜୀ ଅନୁବାଦ ପ୍ରଶାନ୍ତ ପଟ୍ଟନାୟକଙ୍କ ଜନ୍ମଦିବସରେ ଡଃ ତପନ ପଣ୍ଡା ଇଂଗ୍ରାଜୀ ଅନୁବାଦକୁ ଉପହାର ଦେଇଛନ୍ତି। ଅନୁବାଦକ ଡଃ ତପନ ପଣ୍ଡା ମ୍ୟାନେଜମେଣ୍ଟ ଗୁରୁ ଭାବରେ ବେଶ ଖ୍ୟାତି ଅର୍ଜନ କରିବାରେ ସକ୍ଷମ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହି ଅସତୀ ଉପନ୍ୟାସ ୧୯୬୨ମସିହାରେ ପ୍ରକାଶଲାଭ କରିଥିଲା, ଯେତେବେଳେ କି ପ୍ରଶାନ୍ତ ପଟ୍ଟନାୟକଙ୍କୁ ମାତ୍ର ୨୧ ବର୍ଷ ହୋଇଥିଲା। ଏହି ପୁସ୍ତକ ଉଭୟ ଇଂଗ୍ରାଜୀ ଏବଂ ଓଡିଆ ଭାଷାରେ ସାରା ବିଶ୍ୱରେ ୨୪ଘଣ୍ଟିଆ ଉପଲବ୍ଧ। ୧୯୬୨ମସିହାର ପ୍ରକାଶନ ସ୍ୱପ୍ନ ଏବେ ଡିଜିଟାଲରେ ରୂପାନ୍ତରିତ ହୋଇଛି, ଯେପରି ଡଃ ତପନ ପଣ୍ଡାଙ୍କ ଦ୍ୱାରା ରୂପାନ୍ତରିତ ହୋଇଛି ଅସତୀର ଇଂଗ୍ରାଜୀ ଅନୁବାଦ ଆଡଲ୍‌ଟ୍ରେସ୍‌ରେ। ଏକ ଅମର ପ୍ରେମ କାହାଣୀ ଉପରେ ଆଧାରିତ ଏହି ଅସତୀ ପୁସ୍ତକର ନାୟକ ଅଧୁନାଦିନ ସମାଜରେ ଥିବା କୁସଂସ୍କାର ଏବଂ ଶୋଷଣ ଉପରେ କିପରି ଦୂର କରାଯାଇପାରିବ ସେହି ଆଧାରିତ କାହାଣୀ ଉପରେ ପର୍ଯ୍ୟବେଶୀତ। କାହାଣୀର ନାୟିକା ଦେବବନ୍ଦ୍ୟା ଏବଂ ଅମିତାଭଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଏହି ପୁସ୍ତକରେ ରୂପାନ୍ତରିତ କରାଯାଇଛି। Bureau report, Odisha Mobile TV.